ନମସ୍କାର, ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଯାହାଙ୍କର ହସକୁ ଦେଖିଲେ ଆପଣ ହସନ୍ତି, ଯାହାଙ୍କର କାନ୍ଦକୁ ଦେଖିଲେ ଆପଣ କାନ୍ଦନ୍ତି। ଅନେକ ବଡ଼ ପରଦା, ଛୋଟ ପରଦାରେ ସେ କାମ କରିକି ବହୁତ ନାଁ କମେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମର ପ୍ରିୟ ଅଭିନେତ୍ରୀ ଆମ ମିଲି ଅପା। ମିଲି ଅପା, ଆପଣଙ୍କୁ ସ୍ୱାଗତ କରୁଛି ସିଆରାମ ଟକ୍ ଶୋକୁ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ସିଆରାମ ଟକ୍ସକୁ।
ଅପା, ସୁଟିଂ ସେଟ୍, ଘର, ପୁଣି ଘରେ ଆପଣ ରହୁଛନ୍ତି, କାମ, ସବୁ ଜିନିଷକୁ ଆପଣ ମ୍ୟାନେଜ କେମିତି କରୁଛନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ। ମୁଁ କାମ କରେ, ମୋର ନେଚର ହେଲା, ବାଇ ନେଚର ମୁଁ ଟିକେ କାମ ପ୍ରିୟ ମଣିଷ। ମୁଁ ଅଳସୁଆ ନୁହେଁ। ଶୋଇ, ହଁ, ବହୁତ କର୍ମଠ। ମୁଁ କାମ କରିବାକୁ ବହୁତ ଭଲ ଲାଗେ। ମୁଁ ମୋ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୋତେ ନିଦ ହୁଏନି। ମୁଁ ଘରକୁ ଆସିବି, ଘର ନିଟ୍ ଆଣ୍ଡ କ୍ଲିନ୍ କରିବି, ଘର ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଲା ପରେ ମୁଁ ଶୋଇବି। ସେ 2ଟା ହଉ, 3ଟା ହଉ, 4ଟା ହଉ, 2 ଘଣ୍ଟା ଶୋଇବି। ମୁଁ ସେଇ ଭିତରେ ଟାଇମ୍ ବାହାର କରିଦିଏ, କେଉଁ କେଉଁ ସମୟ ମୁଁ ମାନେ ଫ୍ରି ହେବି, ସେଇ ସମୟରେ ଘଣ୍ଟାଟେ ଶୋଇପଡ଼ିବି। ରେଷ୍ଟ ତ ଦରକାର। ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ମଣିଷ ଦିନରେ 6 ଘଣ୍ଟା ଶୋଇବା ଦରକାର। ମୁଁ ମନେକର ଆଦି 2ଟାରୁ 3ଟା ଯଦି ଫ୍ରି ହେଲି, ତ ସେଇ ଭିତରେ ଘଣ୍ଟାଟେ ଶୋଇପଡ଼ିବି, ଆଲାର୍ମ ଦେଇଦେବି, ଉଠି ପଡ଼ିବି। ଏମିତି ମୁଁ ଟାଇମ୍ ମ୍ୟାନେଜ୍ କରିଦିଏ ଶୋଇବା ପାଇଁ।
ଅପା, ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି ଘରେ ଥିଲାବେଳେ?
ଫ୍ରି ଟାଇମ୍ରେ ମୁଁ ରିଲ୍ସ ବନାଏ, ଇନଷ୍ଟା ରିଲ୍ସ ବନାଏ। ଆଉ
ସେଇଟା ଆପଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଆପଣଙ୍କର, ଅପାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସବୁବେଳେ ଚେଷ୍ଟା କରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କନସେପ୍ଟ, ନୂଆ ନୂଆ କନସେପ୍ଟ। ଘରର ବହୁତ ସାରା ବ୍ଲଗ୍ ମୁଁ ବନେଇଛି, ରୋଷେଇଠୁ ଆରମ୍ଭ କରି ଘର। ଆକ୍ଚୁଆଲି ଘରେ ହଜବେଣ୍ଡ ତ ବିଜି, ପୁଅ ବି ପାଠ ପଢ଼ାରେ ବିଜି, ଶାଶୁ ଶ୍ୱଶୁର କେହି ମାନେ କେହି ମୋତେ ଏତେ କୋଅପରେଟ୍ କରନ୍ତିନି ଘରେ ବନେଇବା ପାଇଁ। ତ ନିଜେ କ୍ୟାମେରା ଧରିକି କଲାବେଳକୁ ବହୁତ ସମୟ ଡିଫିକଲ୍ଟ ହୁଏ। ତ ସେଇଥିପାଇଁ ସୁଟିଂ ସେଟ୍ରେ ବହୁତ ସମୟ ରହିବାକୁ ପଡ଼େ, ତ ସେଠିକାର ବ୍ଲଗ୍ ହିଁ ବନାଏ ମୁଁ।
ଅପା, ମୁଁ ଶୁଣିଛି ଆପଣ ଗୋଟେ ବହୁତ ଭଲ ଗୀତ ଗାଆନ୍ତି।
ଆକ୍ଚୁଆଲି ସତ କଥା ହେଉଛି, କଳାଟା ମୋ ଭିତରେ ପ୍ରବାହିତ କରୁଛି, ମୋ ଶିରା ପ୍ରଶିରାରେ। କାହିଁକିନା ମୋ ଭାଇ ଜଗା ଜେଡି, ଆପଣମାନେ ଜାଣିଥିବେ, ଜଗନ୍ନାଥ ଦାସ ମହାନ୍ତି, ଯିଏକି ବହୁତ ଭଲ ମ୍ୟୁଜିକ୍ ଆରେଞ୍ଜର, ତା ନିଜର ଷ୍ଟୁଡ଼ିଓ ଅଛି, ମ୍ୟୁଜିକ୍ ବହୁତ ବଢ଼ିଆ ସେ ମ୍ୟୁଜିକ୍ କରେ। ତା ସହିତ ମୋ ବାପା ଜଣେ ବହୁତ ବଡ଼ ସଙ୍ଗୀତଜ୍ଞ, ସଙ୍ଗୀତ ରତ୍ନ ଶ୍ରୀଯୁକ୍ତ ଦିବାକର ମହାନ୍ତି, ଯାହାର ଗୀତ ଆପଣମାନେ ଜାଣିଥିବେ, ବଳଦେବଜୀଙ୍କର, କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ଫେମସ୍ ଗୀତ ବାପାଙ୍କର, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନି କରୁଛି ଅବସାଦେ। ବଳଦେବଜୀଙ୍କର ବହୁତ ସାରା ଗୀତ ବାପାଙ୍କର ଆପଣମାନେ ଜାଣିଥିବେ, ଖାସ କରି କେନ୍ଦ୍ରାପଡ଼ା ଲୋକମାନେ, ଯେଉଁମାନେ କେନ୍ଦ୍ରାପଡ଼ା ମାଟି। ଆରେ ୟାର, so sweet of you. ଆମ କେନ୍ଦ୍ରାପଡ଼ା ମାଟି ନିଆରା ମାଟି ଆଉ କଳାର ମାଟି। କେନ୍ଦ୍ରାପଡ଼ାର ଏମିତି ଖାଲି ଗୋଡ଼ିଟେ ଉଠେଇଦେବେ, ସିଏ ବି ଆ ଆ ହଉଥିବ। ବାଲି ଗୋଡ଼ି ମାଟି, ଏଡ଼ିକିଟେ ମେଞ୍ଚଡ଼ ଛୁଆ ବି ସେ ନାଚୁଥିବ, ମାନେ ରିଦିମରେ ନାଚୁଥିବ, ଗାଉଥିବ ବି। ଓଫ୍ କି ଗୀତ! ମାନେ ଯୋଉ ମାନେ ଦେୟାର କ'ଣ, ସେମାନେ କିଛି ଶିକ୍ଷା ବି କୌଣସି ଦରକାର ନାହିଁ, ବିନା ଶିକ୍ଷାରେ ମାନେ ତାଙ୍କ ଭିତରେ ସେ ଯୋଉ କହନ୍ତିନି, ହଁ।
ଯେତେବେଳେ ଆପଣ ଘରକୁ ଯାଆନ୍ତି, ଯେତେବେଳେ ଏତେ ସାରା ନାଁ କମେଇ ସାରିଲା ପରେ ଘରକୁ ଯାଆନ୍ତି, ଲୋକ ସବୁ ସେଠି କ'ଣ କରନ୍ତି? ମାନେ ଗାଁ ଲୋକ, ସାହି ଲୋକ?
ନିହାତି, ହଁ, ଗାଁରେ ମୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ଏଇ ମିଲି, ସମସ୍ତେ ଆମ ଘର, ଏଇ ମିଲି ଘର ଏଇଟା, ଯେ ଟିଭିରେ ରୋଲ୍ କରେ, ଏଇ ସେ ମିଲିର ଖୁଡ଼ି। ମାନେ ମୋର, ମୁଁ କହୁଛି, ମୋର ଫ୍ୟାମିଲିର ପିଇସିର ଭଉଣୀର ଭଉଣୀର ଭଉଣୀ ସିଏ ମୋର, ସିଏ ହବ ମିଲି, ମୋର ଏଇଆ ହବ ମିଲି। ମାନେ ସେମାନେ ପରିଚୟ ପାଆନ୍ତି ଯେ ହେଇ ଦେଖ, ସେ ଜଣେ ମୋ ଫ୍ୟାମିଲିର ଦିଦି ଭଉଣୀ ମାନେ ସବୁ ସ୍କୁଲ ଟିଚର ପ୍ରାୟତଃ। ମୋ ବଡ଼ ଭଉଣୀ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର। ଆଉ ସମସ୍ତଙ୍କ ପରିଚୟ ମୋ ଦ୍ୱାରା, ଏଇ ମିଲି ଭଉଣୀ ସେ, ଏଇ ମିଲି ଯେ ଟିଭିରେ ରୋଲ୍ କରେ ତା ଭଉଣୀ ସେ, ଇଏ ତା ଭାଇ, ଇଏ ବା ମିଲି ଅପା, ଇଏ ମିଲିର, ଇଏ ମିଲି ଜାଣିଛ ଟିଭିରେ ରୋଲ୍ କରେ। ତ ପରିଚୟ ସେମାନେ ମୋ ଦ୍ୱାରା ପାଆନ୍ତି। ତ ସେଇଟା ହେଉଛି ମୋ ପାଇଁ ସବୁଠୁ ଗର୍ବ ଗୌରବ ବିଷୟ। ମୁଁ ପ୍ରାଉଡ଼ ଫିଲ୍ କରୁନି, କାହିଁକିନା ମୁଁ ଜାଣିଛି ମଣିଷର ଗରବ ଗଞ୍ଜନ ହରି, ପ୍ରଭୁ ସବୁ ସହିବେ, କେବେ କାହା ଗର୍ବ ସହିବେନି। ତ ମୁଁ ସବୁବେଳେ ଡାଉନ୍ ଟୁ ଅର୍ଥ ରହିବାକୁ ଚାହେଁ। ମୁଁ ବହୁତ ଫ୍ରେଣ୍ଡଲି, ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ସମସ୍ତଙ୍କୁ ହସାଏ, ସମସ୍ତଙ୍କର ଦୁଃଖରେ ଛିଡ଼ା ହୁଏ। ଆଉ ସମୟ ପାଏନି, କିନ୍ତୁ ଚେଷ୍ଟା କରେ ଯାଇକି ଅସମୟରେ ଠିଆ ହେବା ପାଇଁ। ତ ଗୋଟେ ମଣିଷର ଲାଇଫ୍ ସ୍ୱଳ୍ପ ସମୟ, ତ ସ୍ୱଳ୍ପ ସମୟ ଭିତରେ ଆମେ ସମସ୍ତଙ୍କର ପାଖରେ ଭଲ ହେଇକି ରହିବାକୁ ମୁଁ ଚେଷ୍ଟା କରେ। କାହାର ଅପ୍ରିୟ ହୁଏନି। କିଏ ଯଦି କଷ୍ଟ ପଦେ ଦି ଅଧ କହିଦେଲା, ମୁଁ ସେ ଜାଗା ଛାଡ଼ି ପଳେଇ ଆସେ। ମୁଁ ତାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବାକୁ ଭଲ ପାଏନି, କାହିଁକିନା ମୁଁ ଜାଣିଛି ମୁଁ ସମସ୍ତଙ୍କ ପାଖରେ ଭଲ ହେଇକି ରହିବାର ଅଛି। ତ ଘରେ ହଜବେଣ୍ଡଠୁ ଆରମ୍ଭ କରି ଶାଶୁ ଶ୍ୱଶୁର ସମସ୍ତଙ୍କ ପାଖରେ ଭଲ, ଗୋଟେ ମୋ ପୁଅ ପାଇଁ ବି ଭଲ।
ଇଭେନ୍ ମୋର ବାହାର ସୋସିଆଲ ଲାଇଫ୍ରେ ବି ସମସ୍ତ ସହିତ, ମୋ ଫ୍ରେଣ୍ଡ ସରାଉଣ୍ଡିଂରେ ମୋତେ ସମସ୍ତେ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କୁ ଭଲ ହିଁ ପାଏ। ନେଗେଟିଭ୍ ଜିନିଷ ମୁଁ କେବେ କାହାଠୁ ଦେଖେନି, କାହିଁକିନା ତୁମେ ଯଦି ଗୋଟେ ଲୋକର ନେଗେଟିଭ୍ ଦେଖିବ ନା, ଥ୍ରୁ ଆଉଟ୍ ଲୋକଟା ହିଁ ନେଗେଟିଭ୍ ଦେଖାଯିବ। ତ ନେଗେଟିଭ୍ ଚାରି ପାଞ୍ଚଟା ଗୁଣ ହଁ ମାଇନସ୍ କରିଦିଅ, ପଜିଟିଭ୍ ପାଞ୍ଚ ଛଅଟା ଗୁଣକୁ ଦେଖ ନା। ତ ନେଗେଟିଭ୍ ଜିନିଷ ମୁଁ ଲୋକଙ୍କର ଦେଖେନି। ଭଲ, ହଁ, ସେ ବହୁତ ଭଲ, ସବୁ ଭଲ।
ଅପା, ଆପଣ ଯେତେବେଳେ ସୁଟିଂ ସେଟ୍ରେ ସମସ୍ତେ ଡାକନ୍ତି ମିଲି ଅପା, ଶ୍ରଦ୍ଧାରେ ଡାକନ୍ତି ମିଲି ଅପା, ଆପଣ କେବେ ଚିଡ଼ନ୍ତି?
ମୋତେ ମିଲି ଅପା ନା, ମୁଁ କେବେ କାହା ଉପରେ ଚିଡ଼େନି। ମୋତେ ମିଲି ଅପା ମୋ
ରାଗ ଲାଗୁଥିବ, ମୁଁ ଏତେ ୟଙ୍ଗ ଅଛି, ମତେ ଗୋଟେ ଅପା ଡାକି ଦଉଛନ୍ତି।
ନାଇଁ, ଅପା କ'ଣ, ଆମ ଘରେ ଯିଏ ତଳେ ଭଡ଼ା ଅଛନ୍ତି, ବଡ଼ ବଡ଼ ପିଲା, ଉପରେ ବି ଭଡ଼ା ଯେଉଁମାନେ ରହୁଛନ୍ତି, ସେମାନେ ଆଣ୍ଟି ଆଣ୍ଟି ଡାକୁଛନ୍ତି। ଆଣ୍ଟି ଶୁଣିଲା ବେଳକୁ ଟିକେ ରିଆକ୍ଟ କରୁଛନ୍ତି, ଆରେ ଇଏ ମାନେ ମୋତେ ଆଣ୍ଟି ଆଣ୍ଟି କ'ଣ ଡାକୁଛନ୍ତି। ମୁଁ ସବୁବେଳେ ଚାହେଁ, ମୁଁ ସବୁବେଳେ ୟଙ୍ଗ ରହିବା ପାଇଁ ସବୁବେଳେ।
ୟଙ୍ଗ ବି ଆପଣ ଦେଖାଯାଉଛନ୍ତି, କେହି କହିବେନି କି ଆପଣଙ୍କର ମ୍ୟାରେଜ କରିଛନ୍ତି, ଆପଣଙ୍କର ଗୋଟେ ପୁଅ ଅଛି।
ତ ତ ମୋର ଗୋଟେ ଏକ୍ସପେକ୍ଟେସନ୍ ଯେ ମୁଁ ଡେଥ୍, ମାନେ ଟିଲ୍ ଅଫ୍ my death ମୁଁ ସବୁବେଳେ ୟଙ୍ଗ ରହିବି। ଆଉ ୟଙ୍ଗ ରହିବାର ରାଜ ହେଉଛି, ସିକ୍ରେଟ୍ ହେଉଛି ଆପଣମାନଙ୍କର ଇଣ୍ଟରନାଲ୍ ହ୍ୟାପିନେସ୍। ମଣିଷର ଇଣ୍ଟରନାଲ୍ ହ୍ୟାପିନେସ୍ ତାକୁ ସବୁବେଳେ ୟଙ୍ଗ କରିକି ରଖେ। ସବୁ ତାର ବ୍ୟୁଟି ବହୁତ ସମୟ ଲଙ୍ଗଜିଭିଟି ରହେ, ବ୍ୟୁଟିର ମାନେ ବହୁତ ସମୟ ବ୍ୟୁଟି ରହେ, ତାର କ'ଣ ତା ଚାର୍ମିଂଟା ବି ସବୁବେଳେ ବଢ଼ି ବଢ଼ିଯାଏ। ତ ସେଇଟାର ସିକ୍ରେଟ୍ ହେଉଛି କେବଳ ହ୍ୟାପିନେସ୍, ଇଣ୍ଟରନାଲ୍ ହ୍ୟାପିନେସ୍। ଲାଇଫ୍ଟା ତ ଫୁଲ୍ ଅଫ୍ ଟେନସନ୍ର ଲାଇଫ୍, ହ୍ୟାଟ୍ରିକ୍ ଲାଇଫ୍। ଲାଇଫ୍ରେ କଷ୍ଟଟା ତ ସବୁବେଳେ, ମାନେ 90% କଷ୍ଟ ହେଲେ 10% ସୁଖ ମଣିଷର ଥାଏ। 90% କଷ୍ଟକୁ ଆପଣମାନେ ମାଇନସ୍ କରିଦିଅନ୍ତୁ, ଯା ଟେନସନ୍ଟାକୁ ଯଦି ଭିତରେ ପୁରେଇବେ ନା, ତ ସିଏ ଆପଣଙ୍କୁ ବାର୍ଦ୍ଧକ୍ୟକୁ ନେଇ ଆସିବ। ତ ମୁଁ ଟେନସନ୍ଟା ଭିତରେ ପୁରାଏନି, ଯାରେ ଟେନସନ୍ ପଳା, ଭାଗ ଯା।
ଅପା, ଆପଣ ଘରେ ଫ୍ରି ଟାଇମ୍ରେ ଥିଲାବେଳେ ଭାଇଙ୍କି ଏମିତି କ'ଣ ରୋଷେଇ କରି ଖାଇବାକୁ ଦିଅନ୍ତି ଯୋଉଟା ଭାଇଙ୍କର ପସନ୍ଦ?
ଭାଇଙ୍କର ଆକ୍ଚୁଆଲି ଖେଚେଡ଼ି ପସନ୍ଦ। ମୁଁ ମୁଗ ଡାଲି ଖେଚେଡ଼ି ବନାଏ, ଆଉ ନନଭେଜ୍ ତ ସବୁ ଭଲ ବନାଏ। ମୋ ହାତ ରୋଷେଇ ଭାଇ ବହୁତ ତାରିଫ। ତାଙ୍କର ଅଫିସରେ ଗୋଟେ, ତାଙ୍କର ଗୋଟେ ମିଟିଂରେ ସେ ପଚାରିଥିଲେ, ତମେ ୱାଇଫ୍ର ସବୁଠୁ ଭଲ ଗୁଣ କ'ଣ? ସେ କହିଥିଲେ, ମୋର ୱାଇଫ୍ର କୁକିଂ ମୋର ବହୁତ ପସନ୍ଦ। ତ ସେ
ସ୍ତ୍ରୀକି ଯଦି ଭଲ ରୋଷେଇ ଆସିଲା, ତ ସ୍ୱାମୀର ସବୁବେଳେ
ତ ଓବିୟସଲି ଗୋଟେ ଘରର ଲକ୍ଷ୍ମୀ ମାନେ ନିହାତି ଅଗ୍ନିର ଜିନିଷ, ଅନ୍ନପୂର୍ଣ୍ଣା। ତ ଅନ୍ନପୂର୍ଣ୍ଣାଙ୍କ ହାତରେ ରୋଷେଇ ଭଲ ହେବା ଦରକାର। ସେ ବି ମୋତେ ନିଜ ଅନ୍ନପୂର୍ଣ୍ଣା, କାହିଁକିନା ଭାଇଙ୍କର ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ହେଇଛି ମୁଁ ତାଙ୍କ ଲାଇଫ୍କୁ ଆସିଲା ପରେ। ତ
ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା, ଆପଣ ସବୁ କିଛି।
ଘରେ ବାପା ଘରେ ବି ଆମ ଫାଇନାନ୍ସିଆଲି ଏତେ ଆମେ ଏତେ ଷ୍ଟ୍ରଙ୍ଗ ନୁହେଁ। ବାପା ବି ବହୁତ ଷ୍ଟ୍ରଗଲ୍ କରୁଥିଲେ ଯେତେବେଳେ ମୁଁ ଜନ୍ମ ହେଲା। ବାପା ଦୀର୍ଘ 3 ବର୍ଷ ହେଲାଣି ରେଡ଼ିଓ ଅଡ଼ିସନ୍ ପାଇଁ ଆପ୍ଲାଏ କରିଥିଲେ, ପାଉନଥିଲେ। ଯେଉଁ ବର୍ଷ ମୁଁ ଜନ୍ମ ହେଲି, ସେଇ ବର୍ଷ ବାପା ରେଡ଼ିଓ ଅଡ଼ିସନ୍ ପାଇଲେ। ମୋ ବାପା ଟିକେ ଭଲରେ ରହିଲେ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲେ, ମାନେ ଗୋଟେ ଷ୍ଟେବଲ୍କୁ ଆସିଥିଲେ। ତ ବାପା କୁହନ୍ତି, ମୋ ଝିଅ ମୋ ପାଇଁ ଲକି। ଆଉ ପିଲାବେଳୁ ମୋର ଗୋଟେ ଅଦ୍ଭୁତ, ମୁଁ ବହୁତ ଜିଦିଆ। ବାପା, ମୁଁ ଏଇଟା କରିବି ଆଉ ସେଇଟା କରିକି ଦେଖେଇବି ଯାହା ଚାହିଁଛି। କିନ୍ତୁ ମଣିଷ ଯାହା ଚାହେଁ ଖାଲି ବସି ପଡ଼ିଲେ ହେବନି ଆଜ୍ଞା। ମଣିଷ ଯାହା ଚାହେଁ ସେଇଟା ହାର୍ଡ଼ୱାର୍କ ଦ୍ୱାରା ହିଁ କମ୍ପ୍ଲିଟ୍ ହୁଏ। ଆଉ ବ୍ଲେସିଂସ୍, ବାପା ମାଆଙ୍କ ବ୍ଲେସିଂସ୍, ଭଗବାନଙ୍କ ବ୍ଲେସିଂସ୍। ସବୁବେଳେ ଭଗବାନଙ୍କୁ ସ୍ମରଣ କରେ, କାହିଁକିନା ସୃଷ୍ଟି ଯିଏ ତିଆରି କରିଛନ୍ତି, ପୁରା ୟୁନିଭର୍ସ ଯିଏ ବନେଇଛନ୍ତି, ଜଣେ ତ ବନେଇଛନ୍ତି ନା, ତାଙ୍କୁ ମୁଁ ବହୁତ ମାନେ। ମୁଁ ସବୁବେଳେ ଭଗବାନଙ୍କୁ ଭଲ ପାଏ ଆଉ ମୁଁ ସବୁବେଳେ କହେ, ଭଗବାନ ମୋତେ ଭଲରେ ରଖ, ମୋ ଫ୍ୟାମିଲିକୁ ଭଲରେ ରଖ, ମୋ ସରାଉଣ୍ଡିଂରେ ଯେତେ ଜଣ ସମସ୍ତଙ୍କୁ ଭଲରେ ରଖ।
ଅପା, ଯୋଉ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି ଏତେ ସାରା, ଆପଣ ମାନେ ମିଲି ଅପା ନଥିଲେ ଆମେ ସିରିଏଲ ଦେଖିବୁନୁ ଆପଣଙ୍କର। ନାଇଁ, ସେମିତି ଅଛି, ସେମିତି ଅଛି। ତାପରେ ଆପଣଙ୍କର ୟୁଟ୍ୟୁବ ହଉ, ଆପଣଙ୍କର ଯୋଉ ଇନଷ୍ଟାଗ୍ରାମ ହଉ, ସେଥିରେ ବହୁତ ସାରା ପଜିଟିଭ କମେଣ୍ଟ ଦିଅନ୍ତି କି ବହୁତ ସାରା ଏମିତି ଆମକୁ ରିକ୍ୱେଷ୍ଟ ବି ଆସିଛି କି ମିଲି ଅପାଙ୍କର ଆପଣ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ। ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ସେଇ ଯେଉଁ ଦର୍ଶକମାନେ ଖାସ କରି ମିଲି ଅପାକୁ କହିଛନ୍ତି, ସେମାନଙ୍କୁ ମିଲି ଅପାର ହାର୍ଟଲି ଭଲ ପାଇବା, ଲଭ୍ you all. ଯେଉଁମାନେ ଏତେ ଇଣ୍ଟରେଷ୍ଟର ସହକାରେ ଇଣ୍ଟରଭ୍ୟୁ ପାଇଁ ମାନେ ଇଚ୍ଛା କରିଛନ୍ତି, ତାଙ୍କୁ ମିଲି ଅପାର ଢେର ସାରା ଭଲ ପାଏ ଆଣ୍ଡ ଲଭ୍ you all. ତ ଆପଣମାନେ ଆକ୍ଚୁଆଲି ସତ କଥା ହେଉଛି, ଗୋଟେ କଳାକାରର ପ୍ରକୃତ ଦର୍ଶକ ହେଉଛନ୍ତି, ମାନେ ପ୍ରକୃତ ଭଗବାନ ହେଉଛନ୍ତି ଦର୍ଶକ। ଦର୍ଶକମାନଙ୍କର ଭଲ ପାଇବା ହୃଦୟ ଭିତରେ ଅଛି ବୋଲି ଆଜି ମିଲି ଅପା ବଞ୍ଚିକି ସୁନ୍ଦର ହେଇକି ଅଛି କେବଳ ଆପଣମାନଙ୍କ ପାଇଁ। ତ ମୁଁ ଭାବେ ଆପଣମାନେ ହିଁ ମୋ ଭଗବାନ। ଆପଣମାନେ ଗାଳି ଦିଅନ୍ତୁ, ନେଗେଟିଭ୍ କରୁଛି ବୋଲି ଗାଳି ଦିଅନ୍ତୁ, ଆପଣଙ୍କ ଗାଳି ମୋ ପାଇଁ କରତାଳି କରତାଳି। ମୁଁ ଆପଣ ଜାଣିନାହାନ୍ତି ବୋଧେ, ୟୁଟ୍ୟୁବରେ କି ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି ଲୋ ମା। ଇନଷ୍ଟାଗ୍ରାମରେ ମୋତେ ସ୍ଲାଙ୍ଗସ୍ ୱାର୍ଡ଼ ଦେଇକି ଗାଳି ଦେଉଛନ୍ତି। ତ ମୁଁ ଭାବେ ହଁ ଠିକ୍ ଅଛି, ଯଦି ଜଣଙ୍କର ଭଲ ପାଇବାକୁ ହଜମ କରିପାରୁଛୁ ତ ଗାଳିଟାକୁ ବି ହଜମ କରିବା ଦରକାର ନା। ହଜମ ନ କଲେ ତାହେଲେ ମଣିଷ କ'ଣ ପାଇଁ?
ଅପା, ଯେଉଁମାନେ, ମୋର ଶେଷ ପ୍ରଶ୍ନ ରହିବ, ଯେଉଁମାନେ ସିରିଏଲ୍ ହଉ, ଆକ୍ଟିଂ ଲାଇନ୍ ହଉ, ଫିଲ୍ମ ଲାଇନ୍କୁ ଯେଉଁମାନେ ନୂଆ ନୂଆ ଜେନେରେସନର ପିଲା ଆସୁଛନ୍ତି, ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ଯେଉଁମାନେ ମାନେ ଯେଉଁମାନେ ବର୍ନ ଆର୍ଟିଷ୍ଟ, ଯେଉଁମାନଙ୍କ ଭିତରେ କ୍ୱାଲିଟି ଅଛି, ଆକ୍ଟିଂ କରିବାର କଳା ଅଛି ଯାହା ଭିତରେ, ସେମାନେ ମୁଁ ବି ଦିନେ ଏଇ ମୁଁ କହିଲି ନା, ପିଲାବେଳୁ ମୋର ବି ସ୍ୱପ୍ନ ଥିଲା ମୁଁ ଟିଭିରେ ପଶିବି। ଆକ୍ଚୁଆଲି ଭଗବାନ ରାସ୍ତା ଦେଖେଇଦେବେ। ମୁଁ ଜାଣିଛି ଯେଉଁମାନେ ଲାଇଫ୍ରେ ମାନେ ବହୁତ ସ୍ୱପ୍ନ ନେଇକି ଆସନ୍ତି, ମୁଁ ଆକ୍ଟିଂ କରିବି, ଏ କରିବି, ସେତିକି ହାର୍ଡ଼ୱାର୍କ ଦରକାର, ସେତିକି ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଠି ମୁଁ କାହା ଜରିଆରେ, ମାନେ ଭଗବାନ ଆପଣମାନଙ୍କୁ ରାସ୍ତା ଦେଖେଇଦେବେ। ଜଣେ କିଏ ଆସିବ ଆପଣଙ୍କ ଲାଇଫରୁ, ଯିଏ ଆପଣମାନଙ୍କ ଯେଉଁମାନେ କଳା ପ୍ରତି ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାଙ୍କୁ ସ୍କୋପ୍ ମିଳିଯିବ। ଆଉ ହାର୍ଡ଼ୱାର୍କ କରିବା ଦରକାର, ପରିଶ୍ରମ ନିହାତି ଦରକାର। ବିନା ପରିଶ୍ରମରେ କେହି ଲାଇଫରେ ଆଗକୁ ଯାଇପାରନ୍ତିନି।
ଅପା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆଉ ଏତେ ସୁନ୍ଦର, ଏତେ ମିଠା କଥା ଆପଣ କହିଲେ।
ଶ୍ରୀରାମକୁ ବି ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ବହୁତ କ୍ୟୁଟ୍ ଆଣ୍ଡ ଭେରି ଆଫେକ୍ସନେଟ୍। ମୁଁ ଶ୍ରୀରାମଙ୍କର ଗୋଟେ ଇଣ୍ଟରଭ୍ୟୁ ମୋର ହେଇଥିଲା, ଯେଉଁଟାକି ସେ ଆସିଥିଲେ ଘରେ, ଖିଆପିଆ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଶ୍ରୀରାମ ମାନେ ମୋତେ ଲାଗେ, ମୁଁ ତ ସୁଭଦ୍ରା, ଜଗନ୍ନାଥଙ୍କର ହେଉଛନ୍ତି ମାନେ ହଁ, ଜଗନ୍ନାଥଙ୍କର ଆଉ ଗୋଟେ ରୂପ ହେଉଛି ଶ୍ରୀରାମ। ତ ମୁଁ ସେଇ ଜଗନ୍ନାଥ ହେଲେ ମୁଁ ସୁଭଦ୍ରା। ସେ ମୋ ଭାଇ, ସେ ଛୋଟ ହେଲେ ବି ସେ ମୋ ପାଇଁ ଭାଇ। ମୋ ସାନ ଭାଇ ନା ଜଗା। ତ ବାପା ଯେହେତୁ ଜଣେ ଜଗନ୍ନାଥ ପ୍ରେମୀ, ତ ସମସ୍ତଙ୍କ ନାଁ ଭଗବାନଙ୍କ ନାଁ ଦେଇ ଦେଇଛନ୍ତି, ସୁଭଦ୍ରା, ମହାମାୟା, କଲ୍ୟାଣୀ, ଜଗନ୍ନାଥ। ଆମେ ତିନି ଭଉଣୀ, ଗୋଟେ ଭାଇ।
ବହୁତ ବହୁତ ଧନ୍ୟବାଦ ଅପା। ଆପଣ ଏମିତି ଆଗକୁ ଯାଆନ୍ତୁ, ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ ଲୋକମାନଙ୍କୁ, ଏମିତି ଭଲ ପାଇବା ସାଉଣ୍ଡ ଥାନ୍ତୁ।
Thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you, thank you.